ଛତିଶଗଡ ନିର୍ବାଚନରେ କଂଗ୍ରେସର ମଦ ଟଙ୍କା। କଂଗ୍ରେସ ସାଂସଦଙ୍କ ଘରେ ଟଙ୍କା ଭର୍ତ୍ତି ଆଲମିରା। ଟ୍ୱିଟରରେ ପ୍ରତିକ୍ରିୟା ରଖିଲେ ପ୍ରଧାନମନ୍ତ୍ରୀ ମୋଦି। ଲୁଚିଛି ନା ଗୋଡ଼ ଦିଟା ଦିଶୁଛି? ଛତିଶଗଡ଼ ନିର୍ବାଚନ ଫଳାଫଳ ପରେ ଏବେ ଏହି କଥାଟି ମନକୁ ଆସୁଛି। କଂଗ୍ରେସ କେତେ ଦୁର୍ନୀତିଗ୍ରସ୍ତ, ତାହା ସାଂସଦ ଧୀରଜ ସାହୁଙ୍କ ଆଲମିରା ଉପରେ ନଜର ପକାଇଲେ ଜଣାପଡ଼ିଯାଉଛି। ଦୁଇଟି ଆଲମିରାରେ ଏତେ ଟଙ୍କା ଥାକ ହୋଇ ଥୁଆ ହୋଇଛି ଯେ ଦେଖିଲେ ଆଖି ଟେରା ହୋଇଯାଉଛି। ଖାଲି 100, 200 ଆଉ 500 ଟଙ୍କିଆ ବିଡ଼ା ବିଡ଼ା ନୋଟ୍। ମଣିଷ ତ ମଣିଷ, ଟଙ୍କା ଗଣି ଗଣି ମେସିନ୍ ବି ତାତି ଯାଉଛି। ବିଭିନ୍ନ ସ୍ଥାନରେ ଚଢ଼ାଉ ପରେ 300 କୋଟିରୁ ଅଧିକ ଟଙ୍କା ଜବତ ହୋଇଥିବା କୁହାଯାଉଛି। ଝାଡ଼ଖଣ୍ଡର କଂଗ୍ରେସ ସାଂସଦ ତଥା ମଦ ବ୍ୟବସାୟୀ ଧୀରଜ ସାହୁଙ୍କ ଚେର କୁଆଡ଼େ ଭାରି ଗଭୀର। ବଲାଙ୍ଗୀର, ବୌଦ୍ଧ, ସମ୍ବଲପୁର, ସୁନ୍ଦରଗଡ଼, ଭୁବନେଶ୍ୱର, କୋଲକାତା ଓ ରାଞ୍ଚି ସମେତ 25ଟି ଆଡ୍ଡାରେ ଆୟକର ଯାଞ୍ଚ ଚାଲିଛି। ଯୁଆଡ଼େ ଦେଖିବ ସିଆଡ଼େ ତାଙ୍କର ଆଡ୍ଡା। ଛତିଶଗଡ଼ ନିର୍ବାଚନରେ ବିଭିନ୍ନ ନେତାଙ୍କ ପାଖକୁ ଏ ମଦ ଟଙ୍କା ଯାଇଥିବାର ସୁରାକ ବି ଲାଗିଲାଣି IT ଅଧିକାରୀଙ୍କ ହାତରେ। ଏହି ମଦ ଟଙ୍କା ବଳରେ କଂଗ୍ରେସ ଛତିଶଗଡ଼ରେ ବାଜି ମାରିବାକୁ ସ୍ୱପ୍ନ ଦେଖିଥିଲା। ହେଲେ ମୋଦି ମ୍ୟାଜିକ୍ ଆଗରେ ମଦ ଟଙ୍କା ହାର ମାନିଲା। ମଦ ଟଙ୍କାକୁ ପାଟିରେ ପକାଇ ଦେଇ ଲୋକେ ପଦ୍ମକୁ ଆପଣାର କରିନେଲେ। କେବଳ ଛତିଶଗଡ଼ ନୁହେଁ, 2019 ଓଡ଼ିଶା ନିର୍ବାଚନରେ ମଧ୍ୟ ଏହି ମଦ ଟଙ୍କା ଲାଗିଥିବା ବି କୁହାଯାଉଛି। ତେବେ ଏତେ ପରିମାଣର ଟଙ୍କା ତାଙ୍କ ପାଖକୁ କୁଆଡ଼ୁ ଆସିଲା, ତାର ହିସାବ କିତାବ କିଛି ନାହିଁ। ଏହି ଘଟଣା ପରେ ଟ୍ୱିଟରରେ ନିଜର ପ୍ରତିକ୍ରିୟା ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜନତାଙ୍କ ଠାରୁ ଲୁଟିଥିବା ଟଙ୍କା ଫେରି ପାଇବାକୁ ହେବ ବୋଲି କହିଛନ୍ତି ମୋଦି। ଦେଶବାସୀ ଏହି ଟଙ୍କାର ପାହାଡ଼ ଦେଖନ୍ତୁ ଏବଂ ତାଙ୍କ ନେତାଙ୍କ ଭାଷଣ ଶୁଣନ୍ତୁ ବୋଲି ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି। ସତ କହିବାକୁ ଗଲେ ମୋଦିଙ୍କ ଆଗରେ କଂଗ୍ରେସର କଳ ବଳ କୌଶଳ ସବୁ କିଛି ଫେଲ୍ ମାରୁଛି। ଆକଳନ ଯାହା କହୁଛି, 2024 ନିର୍ବାଚନରେ ଓଡ଼ିଶାରେ ବିଜେପି ବାଜି ମାରିପାରେ। ବ୍ୟୁରୋ ରିପୋର୍ଟ, ଆଜିର ଖବର।